ପ୍ରଚଣ୍ଡ ଜାଡରେ ଥରୁଛି ଓଡିଶା। ଆସନ୍ତା 3 ଦିନ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ ରାତିର ତାପମାତ୍ରା 3 ଡିଗ୍ରୀ ଯାଏଁ କମିବ। 24 ତାରିଖ ଯାଏଁ ଏହା ଜାରି ରହିବ। ରାଜ୍ୟର ବହୁ ସ୍ଥାନରେ ରାତିରୁ ତାପମାତ୍ରା ଖସିଯିବ। ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। କେନ୍ଦ୍ରୀୟ ଭାରତରେ ଗୁରୁଚାପ ବଳୟ ସୃଷ୍ଟି ହୋଇଥିବାରୁ ଉତ୍ତରା ପବନ ରାଜ୍ୟକୁ ସିଧା ଆସିପାରୁନାହିଁ। ଏଥିପାଇଁ ତାପମାତ୍ରା ସାମାନ୍ୟ ବଢ଼ିଛି। ତେବେ ସୋମବାର ରାତିରୁ ଏହା କମିବ ଏବଂ ଆସନ୍ତା 3 ଦିନ ଯାଏଁ ପ୍ରବଳ ଶୀତ ହେବ। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ ସୋମବାରଠାରୁ ଦିନର ତାପମାତ୍ରା 2 ଡିଗ୍ରୀ କମିବ। ସେଭଳି ରାତିର ତାପମାତ୍ରା 3 ଡିଗ୍ରୀ କମିବ। 24 ତାରିଖ ଯାଏଁ ଏହି ଅଞ୍ଚଳରେ ଶୀତ ପ୍ରବାହ ଜାରି ରହିବ। 25 ତାରିଖଠାରୁ ରାତିର ତାପମାତ୍ରା କ୍ରମଶଃ ବଢ଼ିବ। ଧୀରେ ଧୀରେ ଏହି ତାପମାତ୍ରା 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। କନ୍ଧମାଳ, ବଲାଙ୍ଗୀର, କୋରାପୁଟ, କଳାହାଣ୍ଡି ଏବଂ ସୋନପୁର ଭଳି ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ସୋମବାର ରାତିରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। 24 ତାରିଖ ଯାଏଁ ଶୀତ ଜାରି ରହିବ। ସେଭଳି 24 ତାରିଖ ରାତିରୁ ତାପମାତ୍ରା କ୍ରମଶଃ ବଢ଼ିବ। 24 ତାରିଖରୁ 29 ତାରିଖ ଭିତରେ ଦିନର ତାପମାତ୍ରା 7 ଡିଗ୍ରୀ ବଢ଼ିଯିବ ବୋଲି ପ୍ରଫେସର ପଶୁପାଳକ ପୂର୍ବାନୁମାନ କରିଛନ୍ତି। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଭଳି ରାଜ୍ୟର ଉତ୍ତର ଉପକୂଳରେ ରବିବାର ରାତିରୁ 1.5 ଡିଗ୍ରୀ ତାପମାତ୍ରା କମିବ ଏବଂ 24 ତାରିଖ ଯାଏଁ ଶୀତ ପ୍ରବାହ ଜାରି ରହିବ। 25 ତାରିଖଠାରୁ ଏଠାରେ ରାତି ତାପମାତ୍ରା ଧୀରେ ଧୀରେ 5 ଡିଗ୍ରୀ ଯାଏଁ ବଢ଼ିବ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି।